Hello friends, welcome to Shiksha Prayas. ଯେଉଁମାନେ ମାର୍ଚ୍ଚରେ initial appoint teacher CBT exam appear କରିବାକୁ ଯାଉଛନ୍ତି, ସେମାନେ ଅପଡ଼େଟ୍ ହୋଇସାରିବେଣି ଯେ ଆପଣମାନଙ୍କର ଏକ୍ଜାମ୍ ମାର୍କର ନର୍ମାଲାଇଜେସନ୍ କରାଯିବ। DSC ଆଜି ନୋଟିଫିକେସନ୍ ବାହାର କରିସାରିଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ପ୍ରେଡ଼ିକ୍ସନ୍ ଦେଇଥିଲି, ଯେହେତୁ DSC multiple ସିଫ୍ଟରେ ଏକ୍ଜାମ୍ ସବୁ କଣ୍ଡକ୍ଟ କରିବାକୁ ଯାଉଛି, ତେବେ ନିଶ୍ଚିତ ଆପଣମାନଙ୍କ ନର୍ମାଲାଇଜେସନ୍ କରାଯିବ। ସେଇଆ ହିଁ ସତ ହେଲା, କାରଣ ଯେହେତୁ ମଲ୍ଟିପୁଲ୍ ସିଫ୍ଟର ପରୀକ୍ଷାର କୋଶ୍ଚିନ୍କୁ କଦାପି DSC ସମାନ ସ୍ତରର କରିପାରିବ ନାହିଁ, ତେଣୁ ନର୍ମାଲାଇଜେସନ୍ ନିଶ୍ଚିତ ହେବ। ଆପଣମାନେ ଦେଖିପାରୁଥିବେ DSCର ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଏବଂ ନର୍ମାଲାଇଜେସନ୍ ଫର୍ମୁଲା ମଧ୍ୟ ଅଲରେଡ଼ି ଏଠି ମେନସନ୍ କରାଯାଇଛି। ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା DSC ଆପଣମାନଙ୍କର ନର୍ମାଲାଇଜେସନ୍ ପାଇଁ କ'ଣ ଫର୍ମୁଲା ରଖୁଛି ଏବଂ ଆପଣମାନେ କେମିତି ସେଇ ଫର୍ମୁଲାରେ ନିଜର ର୍ୟାଙ୍କ ସ୍ଥିର କରିପାରିବେ, ମୁଁ କ୍ଲିଅରଲି ଆପଣମାନଙ୍କୁ ବୁଝେଇବି। ଏଠି ଆପଣମାନେ ଦେଖିପାରୁଥିବେ DSCର ଉପାୟ ହେଉଛି ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର। ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର ବାହାର କରି ଆପଣମାନଙ୍କର ମାର୍କକୁ ନର୍ମାଲାଇଜେସନ୍ କରିବ। ଆଉ ଏଠି ମନେ ରଖନ୍ତୁ, ଆପଣମାନେ ଯେଉଁ ମାର୍କ ରଖୁଛନ୍ତି ସେଇଠି ହେଉଛି ଆପଣମାନଙ୍କର ର ସ୍କୋର। ମନେ ରଖନ୍ତୁ, ସେଇଠି ହେଉଛି ର ସ୍କୋର। ଏଇ ର ସ୍କୋର ଅନୁଯାୟୀ ଆପଣମାନଙ୍କର ର୍ୟାଙ୍କ କରାଯିବ ନାହିଁ। ଏଠି ଆପଣମାନଙ୍କର କ'ଣ, ଆପଣମାନେ ଯେତିକି ମାର୍କ ରଖୁଛନ୍ତି ସେଇ ମାର୍କର ପରସେଣ୍ଟାଇଲ୍ ବାହାର କରାଯାଇ ଆପଣଙ୍କୁ ର୍ୟାଙ୍କ କରାଯାଇ ଆପଣଙ୍କୁ ଚାକିରି ଦିଆଯିବ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କେମିତି ପରସେଣ୍ଟାଇଲ୍ ବାହାର କରାଯିବ। ମନେକର CBTର ଆର୍ଟ୍ସ ସବଜେକ୍ଟ ତିନୋଟି ସିଫ୍ଟ ରହିଥିଲା, shift 1, shift 2 and shift 3। Shift 1ର question paper ଟିକେ ଇଜି ଥିଲା, ତେଣୁ ଏଥିରେ ହାଏଷ୍ଟ ମାର୍କ ଗଲା 140। ତାମାନେ ଯେତେ ପିଲା ଏକ୍ଜାମ୍ ଆପିୟର କରିଥିଲେ, ଆମେ ସେଇ ମାର୍କକୁ ଆନାଲିସିସ୍ କଲେ ସେ 140 ହେଉଛି ପିଲାମାନଙ୍କର ହାଏଷ୍ଟ ମାର୍କ। ତେଣୁ ଏଠି 100 ପିଲା ଯେଉଁ ସବୁ ପିଲାମାନେ ଅବଟେନ୍ କରିଛନ୍ତି, ସେମାନଙ୍କର ଏଠି ପରସେଣ୍ଟାଇଲ୍ ହେଇଯିବ ଆପଣମାନଙ୍କର 100। ଠିକ୍ ସେମିତି ସିଫ୍ଟ 2ର ମନେକର କୋଶ୍ଚିନ୍ ଲେଭେଲ୍ ବହୁତ ଡିଫିକଲ୍ଟ ଥିଲା, ଏଥିରେ ହାଏଷ୍ଟ ମାର୍କ ଗଲା 90 ମାର୍କ। ତେଣୁ ଏଇ 90 ମାର୍କକୁ ଧରାଯିବ 100 ପରସେଣ୍ଟାଇଲ୍ ବୋଲି। ଠିକ୍ ସେମିତି ସିଫ୍ଟ 3ରେ ମନେକର କୋଶ୍ଚିନ୍ ଲେଭେଲ୍ ଆଭରେଜ୍ ଥିଲା, ହାଏଷ୍ଟ ମାର୍କ ଗଲା 100। ତେଣୁ ଏଠି ଏଇ 100 ମାର୍କକୁ ଧରାଯିବ 100 ପରସେଣ୍ଟାଇଲ୍ ବୋଲି। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ତିନୋଟି ଯାକ ସିଫ୍ଟରେ କୋଶ୍ଚିନ୍ ଲେଭେଲ୍ ଅଲଗା ଅଲଗା ଥିଲେ ମଧ୍ୟ, ମାର୍କ ମଧ୍ୟ ହାଏଷ୍ଟ ମାର୍କ ଅଲଗା ଅଲଗା ଥିଲେ ମଧ୍ୟ, ଏଠି ଦେଖି ନିଅନ୍ତୁ 140, 90 ଏବଂ 100 ମାର୍କକୁ ସମାନ ଲେଭେଲକୁ ଅଣାଯାଇ 100 ପରସେଣ୍ଟାଇଲ୍ ବୋଲି ଧରାଗଲା। ତାହେଲେ ଏଇଟା ହେଉଛି ପ୍ରତ୍ୟେକ ସିଫ୍ଟର। ତେବେ ଆମେ ଚାଲନ୍ତୁ ଦେଖିବା ଜଣେ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ନିଜର କେମିତି ପରସେଣ୍ଟାଇଲ୍ ନିର୍ଣ୍ଣୟ କରିବ। ମନେକର ଜଣେ ଷ୍ଟୁଡେଣ୍ଟ 140ରୁ ମୋଟ ମାର୍କ ରଖିଛି 120 ମାର୍କ। ତାହେଲେ 100, ସରି, 150ରୁ 1 ମାର୍କ ରଖିଲା 120। ତାର ପରସେଣ୍ଟାଇଲ୍ ଆମେ କେମିତି ନିର୍ଣ୍ଣୟ କରିବା? ଅତି ସହଜ, ଯେଉଁଟା DSC ସମ୍ପୂର୍ଣ୍ଣ କ୍ଲିଅର କରିଛି। ଏଠି ଆପଣମାନେ ମନେ ରଖନ୍ତୁ, ଏଇ 120 ମାର୍କ 120 ମାର୍କ ସହିତ ସମାନ ମାର୍କ ଏବଂ ତାଠାରୁ କମ୍ ମାର୍କ ରଖିଥିବା ପିଲା ସଂଖ୍ୟା କେତେ? ଏଇ 120 ଯେଉଁ ପିଲାଟି ମାର୍କ ରଖିଛି, ସେଇ 120 ମାର୍କ ରଖିଥିବା, 120 ମାର୍କ ସହିତ ସମାନ ଏବଂ 120ରୁ କମ୍ ମାର୍କ ରଖିଥିବା ପିଲା ସଂଖ୍ୟାକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ମନେକର ଏଇ ଯେଉଁ ପିଲାଟି 120 ମାର୍କ ରଖିଛି, ସେଇ ସିଫ୍ଟରେ ଆପଣମାନଙ୍କର 20,000 ପିଲା ଏକ୍ଜାମ୍ ଆପିୟର କରିଥିଲେ। ତେଣୁ 20,000 ପିଲାରୁ ମନେକର 12,000 ପିଲା ଆପଣମାନଙ୍କର 120 ମାର୍କ ଏବଂ 120ରୁ କମ୍ ମାର୍କ ରଖିଛନ୍ତି। ହଁ, ତାହେଲେ ଏଠି 12,000 by 20,000, right? ଏଠି 20,000 କ'ଣ ନା ଟୋଟାଲ୍ ଷ୍ଟୁଡେଣ୍ଟସ୍ ଇଣ୍ଟୁ 100। ଏଇଠି ହେଇଯିବ କାହାର ପରସେଣ୍ଟାଇଲ୍ ନା ଏଇ ଷ୍ଟୁଡେଣ୍ଟର ପରସେଣ୍ଟାଇଲ୍। ତେଣୁ ଏ ଯେଉଁ ପରସେଣ୍ଟାଇଲ୍ଟି ଆପଣମାନଙ୍କର ନିର୍ଣ୍ଣୟ କରାଯିବ, ଏ ପରସେଣ୍ଟାଇଲ୍ଟି କୁହାଯାଇଛି 7 ଡିଜିଟ୍ ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯିବ। କାରଣ ଯଦି 1 ଡିଜିଟ୍, 2 ଡିଜିଟ୍ ନିର୍ଣ୍ଣୟ କରାଯାଏ, ତେବେ ଯେହେତୁ ହଜାର ହଜାର ପିଲା ଏଥିରେ CBTରେ ଆପିୟର କରୁଛନ୍ତି, ତେବେ ଅନେକ ପିଲାମାନଙ୍କର ସମାନ ସ୍କୋର ରହିବାର ବହୁତ ପସିବିଲିଟିଜ୍ ଅଛି। ତେଣୁ ଏଠି କୁହାଯାଉଛି 7 ଡିଜିଟ୍ ପର୍ଯ୍ୟନ୍ତ ନିଆଯିବ। ଏଠି ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ତ ନର୍ମାଲ ସ୍କୋର ପି ଏଠି ସେଇ କଥା କହୁଛି। ଦେଖନ୍ତୁ, number of candidates in the କ'ଣ ଏଇଟା shift scoring less than or equal to marks, right? ତାପରେ ଦେଉଛି total number of candidates in ଏଇଟା ଯେଉଁ shift who appeared for the examination. ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଦେଲି।
ସେଇଠି ଦେଖି ନିଅନ୍ତୁ, ଏଠି ସେଇଠି ଗୋଟିଏ ଏକ୍ଜାମ୍ପଲ୍ ଆଧାରରେ ଦିଆଗଲା। ତେଣୁ ଏଇ ଆଧାରରେ ମୁଁ ଯେମିତି ଆପଣମାନଙ୍କୁ ବୁଝେଇଲି, ସେଇ ଆଧାରରେ ଆପଣମାନଙ୍କର ମାର୍କକୁ ନର୍ମାଲାଇଜେସନ୍ କରାଯାଇ ଆପଣମାନଙ୍କୁ ର୍ୟାଙ୍କ କରାଯିବ। ଏଠି ସମସ୍ତ ପ୍ରତ୍ୟେକ ପିଲାମାନଙ୍କର ଆପଣମାନଙ୍କର ପରସେଣ୍ଟାଇଲ୍ ସ୍କୋର ବାହାର କରାଯିବ ଏବଂ ପରସେଣ୍ଟାଇଲ୍ ସ୍କୋର ବାହାର କରାଯାଇ ଆପଣମାନଙ୍କୁ ର୍ୟାଙ୍କ କରାଯାଇ ଆପଣମାନଙ୍କୁ ସର୍ଭିସ୍ ଦିଆଯିବ। ତେଣୁ ଆ ଉପରେ ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ସ ଅଛି, ତେବେ ନିଶ୍ଚିତ ଭାବେ ମୋତେ ଆପଣମାନେ ମେସେଜ୍ କରିପାରିବେ, କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।